Hi guys, welcome back to my YouTube channel. କେମିତି ଅଛ ସବୁ? ଭଲ ଅଛ ତ? ଆଶା କରୁଛି ଆପଣମାନେ ସେମିତି ଭଲ ରହିଥାନ୍ତୁ। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜିର ଭିଡ଼ିଓଟା ପୁରା ଘୋ ଘା ହେବ, ଜମା ବି ସ୍କିପ୍ କରିବେନି, ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଆଜି ଗୋଟେ ଆମେ ଜାଗାକୁ ଯିବା, ଗୋଟେ ଜାଗାରେ ପ୍ରୋଗ୍ରାମ୍ ଅଛି ଇଭିନିଂରେ। ଆମେ ସେ ଜାଗାକୁ ଯିବା, ଆପଣଙ୍କୁ ଦେଖେଇବି ସବୁ କ'ଣ କ'ଣ ହେବ। ଆଉ ଏବେ ଟାଇମ୍ ପାଖାପାଖି 10ଟା ହେଇଛି। ଆମେ ଯିବା ବଜାର। ବଜାରକୁ ଯାଇକି କ'ଣ ଟିକେ ଆଇଁଷ ଫାଇଁଷ ଆଣିକି କରିଦେବା, କରିଦେଇକି ଖାଇଦେଇକି ସନ୍ଧ୍ୟାବେଳକୁ ବାହାରିବା। ଆଉ ଆପଣମାନେ କେହି ବି ସବସ୍କ୍ରାଇବ୍ କେହି କରୁନାହାନ୍ତି। ସମସ୍ତେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, କେହି ସବସ୍କ୍ରାଇବ୍ କରୁନାହାନ୍ତି। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରାନ୍ତୁ, ପୁରା 10K କରିଦିଅନ୍ତୁ ସବସ୍କ୍ରାଇବ୍ କରିକି। ଆଉ ମୋତେ ବି ବହୁତ ଭଲ ଲାଗିବ ନା ଏମିତି ଭିଡ଼ିଓ ଡେଲି ଡେଲି ଅପଲୋଡ଼ କରିବା। ଯଦି 10K subscribe ହେଇଯିବ, ସବୁବେଳେ ନ୍ୟୁ ନ୍ୟୁ ବ୍ଲଗିଂ ଆସିବ, ଡେଲି ଡେଲି ବ୍ଲଗ୍ ଆସିବ। ଆଉ ଆପଣମାନେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ହଉ ଚାଲ, ଆଗକୁ ଯିବା, ଦେଖା ହେବା। ମୁଁ ଏବେ ବଜାରରେ ଅଛି, ସାଉଣ୍ଡ ପ୍ରୋବ୍ଲେମ୍ ଟିକେ ହେଇପାରିବ। ଏବେ ଆମେ ଟିକେ ପରିବାପତ୍ର ନେଇଯିବା, କାକୁଡ଼ି ଟିକେ ନେଇଯିବା, ସାଲଡ଼ ଟିକେ ଖାଇବା, ଦେହ ପାଇଁ ବହୁତ ଭଲ। ଆଉ ଭାଇ ପ୍ରକାଶ ଭାଇ, ଭାଇଙ୍କର ପୁରା ଫ୍ରେଶ୍ ପନିପରିବା। ଟମାଟୋ ବଜାର ମାର୍କେଟରେ ଆସିବେ, ପୁରା ଫ୍ରେଶ୍ ପନିପରିବା ପାଇବେ ଭାଇଙ୍କର। ଦେଖିପାରିବେ ନା, ସବୁ ଭେରାଇଟି କୋବି, ଶାଗ ଫାଗ, ଛତୁ ଫତୁ, ସବୁ ପନିପରିବାର ଭାଇ ରଖିଛନ୍ତି। ସାଙ୍ଗମାନେ, ମାର୍କେଟିଂ ସବୁ ସରିଲା, ପନିପରିବା ସବୁ ନେଇକି ପଳେଇ ଆସିଲି। ଆଉ ଆଇଁଷ ଆମେ ଚିକେନଟା ଆଜି ନେଇକି ଆଇଛୁ। ତାକୁ ପୁରା ଧମାଲ, ପୁରା ଗୁଆ ଘିଅ ମାରି ପୁରା ଝୋଳଟା କରିଦେଇକି ଖାଇଦେଇକି ଇଭିନିଂକୁ ବାହାରି ପଡ଼ିବା। ଆଉ ଆଗକୁ ଚାଲ, ଭିଡ଼ିଓ ଜମା ସ୍କିପ୍ କରିବେନି, ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରସୁଣ ଛଡ଼ା ଏବେ ଷ୍ଟାର୍ଟ ହେଇଗଲାଣି। ଜମା ଛଡ଼ିବୁନି, ମାତ୍ର ତିନିଟା, ଅଧଘଣ୍ଟା ବସିଲାଣି, ତିନିଟା ଛଡ଼େଇଛି। ଖାଲି ଖାଇବି। ଗୋଟେ ପିଆଜ କଟା ଷ୍ଟାର୍ଟ ହେଇଗଲାଣି। ହଁ, ହଉ, ଆଜି ଚିକେନ୍ ଝୋଳଟା ପୁରା ମସ୍ତ ହବ। ଚିକେନ୍ ଝୋଳକୁ ଉଷୁନା ଭାତ ମାଡ଼ ହବ ଆଜି, ଆଉ ତା ସହିତ ଟିକେ ସାଲଡ଼। ଆମ ତେଲଟା ପଡ଼ିଗଲା।
କେତିକି କହ?
ପକା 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 ପକା। କିଏ ରୋଷେଇଆ ତମ? ତେଲ ପକେଇ ଜାଣୁନ? ଆମ ତେଜପତ୍ର, ଡାଲଚିନି, ଗୁଜୁରାତି ପଡ଼ିଗଲା। ତା ଫ୍ଲେମ୍ ଟିକେ ଦେଇଦେବେ। ଏବେ ହେଇଗଲା ଆମର, ପିଆଜଟା ବି ପକେଇଦେବା।
ତାହେଲେ।
ଆଳୁଟା ବି ଆମର ଫ୍ରାଏ ହେଇକି ରଖା ହେଇଯାଇଛି। ପିଆଜଟା ପଡ଼ୁଛି। ଖାଇ ଦେଇକି ରେଷ୍ଟ ନେଇକି ଆମେ ଇଭିନିଂରେ ବାହାରି ପଡ଼ିବା। ମୁଁ ଯେଉଁ କହୁଥିଲି, ପ୍ରୋଗ୍ରାମଟା ଅଛି ଆମର। ବହୁତ ଜୋର ସାଙ୍ଗମାନେ ଖରା ହେଲାଣି, ପୁରା ମୌସୁମୀ ପାଗ। ଆଗକୁ ଆମର ଗାଁ ଯାତ୍ରା ଅଛି, ଦୋଳ ପୂର୍ଣ୍ଣିମା। ପୁରା ଘୋ ଘା, ପୁରା ଧୁମଧାମ ଦୋଳ ପୂର୍ଣ୍ଣିମାଟା ହେବ। ଆଉ ଲକଡାଉନ୍ ପାଇଁ 2-3 ବର୍ଷ ହେଲାଣି କିଛି ପ୍ରୋଗ୍ରାମ୍ ଫୋଗ୍ରାମ୍ ହେଉନଥିଲା। ଆଗକୁ ଗାଁ ଯାତ୍ରା ଅଛି, ଆଉ 18ରେ ଯାତ୍ରା ଷ୍ଟାର୍ଟ ହେଇଯିବ। ଲକଡାଉନ୍ ପାଇଁ 2 ବର୍ଷ ହେଲା ଯାତ୍ରା ଫାତ୍ରା କିଛି ନାହିଁ, ଭଲ ଲାଗୁନି ବି। ମାନେ ସବୁ ଜାଗାରେ ହେଉଛି, କୋଭିଡ଼ ଯେଉଁ ଭଳିଆ ବଢ଼ୁଛି। ଏଇ ବର୍ଷ କୋଭିଡ଼ ଟିକେ କମିଛି, ଆଉ ଏଇ ବର୍ଷ ଫାଇନାଲ୍ ହେଇ ଯାତ୍ରା ହେବ ବୋଲି। ଆଉ 3 ଦିନ ପୁରା ଯାତ୍ରାଟା ହେଉଛି ଆମର ଏଠି, ପୁରା ଘୋ ଘା ହେବ। ଫାଷ୍ଟ ଦିନ ତ ଆମର ଦୋଳ, ଯେଉଁ ଠାକୁର ମାନେ ବୁଲି ବୁଲି ଗାଁରେ ଭୋଗ ଖାଇବେ, ସେଇ ଭିଡ଼ିଓଟା ଆପଣଙ୍କୁ ଦେଖେଇବି। 3 ଦିନ ଯାକ ଭିଡ଼ିଓ ପୁରା ଲଗାତାର ଆସିବ, ଡେଲି ଭିଡ଼ିଓ ପଡ଼ିବ। ଆଉ ଆପଣମାନେ ସେମିତି ଭଲ ପାଇବା ଦେଇଥାନ୍ତୁ ମୋତେ, ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଯେମିତି ଆମେ 10K subscribe ଯେମିତି ଆମର ହେଇ ପୁରା ଫୁଲ୍ ଫିଲ୍ଅପ୍ ହେଇଯିବ। ପିଆଜ ପୁରା ହେଇଗଲାଣି, ମାନେ କଲର୍ ବାହାରିଗଲାଣି, ବ୍ରାଉନ୍ କଲର୍ ପୁରା ହେଇଗଲାଣି। ଆଉ ଟିକେ ହେଇଗଲା ପରେ ଆମେ ଅଦା ରସୁଣ ପେଷ୍ଟଟା ପକେଇବା। ସାଙ୍ଗମାନେ, ପିଆଜ ପୁରା ରେଡ଼ି। ଏବେ ଆମେ ଅଦା ରସୁଣ ପେଷ୍ଟଟା ପକେଇଦେବା। ପକା, ପୁରା ମସଲା ଘାଣ୍ଟି ଦେବା। ଆଉ
କ'ଣ କ'ଣ ମଉସା ଆଣିଲେ? କୋଉ ମାଛ?
କୋକୋଲି ମାଛ ଅଛି।
ମାଛ ତାକୁ ଧୋଇବ।
ଆମର ସବୁ ମସଲା ପଡ଼ିଯାଇଛି, ଟମାଟୋ ବି ପଡ଼ିଯାଇଛି ଗୋଟେ। ଟମାଟୋଟା ପକେଇଲେ ଭଲ କଲର୍ ବି ଆସିବ ଆଉ ଫ୍ଲେଭରଟା ବି ବହୁତ ଭଲ ଲାଗିବ। ଦେଖିପାରୁଥିବେ, କଲର୍ ବି ବହୁତ ଭଲ ମାନେ ବାହାରି ପଡ଼ିଛି। ଆମର କୋକୋଲି ମାଛ ରଖାଯାଇଛି, ବଛା ଏଇନା ଚାଲିଛି। ମାଛ ଖାଇବାକୁ ତ ପୁରା ସଫା କରିବାକୁ ପଡ଼ିବ, ମାନେ ବଛା ବଛି ଭାରି ନିକିବା କାମ। ଏଇଠି ଫୁଟା କାଢ଼, ପିତ କାଢ଼, କେତେ କାମ। କୋକୋଲି ମାଛ ଭଜା, ପଖାଳଟା ଆଗ ଟିକେ ଖାଇଦେବା, ତାପରେ ଯେଉଁ କଥା। ରେଡ଼ି ଏବେ ଚିକେନ୍ ପଡ଼ିଲା।
ଟିକେ ବଡ଼ ବଡ଼ ହେଇଛି ତ ସେ ଆଣିଥିଲା ଟେଙ୍ଗାର ଗୁଡ଼ା, ମୁଁ ଆଉ ଦେଖିଲିନି। ମାଛ ହେଇକି।
ତାପରେ ଭଲିକି ପୁରା ଘଣ୍ଟା ହବ ପୁରା। ମସାଜ ଦିଆହବ ତାକୁ ପୁରା, ମସଲା ପୁରା ଘାଣ୍ଟିକି ଅଲଗା ପ୍ରକାରିଆ ପୁରା ମସାଜ ଦିଆହବ।
ଆଳୁଟା କାହିଁ ପକେଇ
ତାପରେ ବହୁତ ଦିନ ପରେ ଚୁଲି ଲାଗିଲା। ଏବେ ଚୁଲିରେ ଆମର ମାଛ ଭଜାଟା ହେଉଛି। ସେତେବେଳେ ଗାଁ ମାନଙ୍କରେ ଚୁଲିରେ ହିଁ ରୋଷେଇ ହୁଏ, ଯେତେବେଳେ ଗ୍ୟାସ୍ ନଥିଲା। ଆଉ ଚୁଲି ରୋଷେଇଟା ହିଁ ବହୁତ ଟେଷ୍ଟ ଲାଗେ ଆଉ ଦେହ ପାଇଁ ବହୁତ ଭଲ। ଏବେ ତ ଗ୍ୟାସ୍ ସିଷ୍ଟମ୍ ହେଇଗଲାଣି। ସେ ଗ୍ୟାସ୍ ରୋଷେଇ ଖାଇ ଖାଇ ଲୋକମାନଙ୍କର ବହୁତ ଦେହ ଖରାପ ହେଉଛି, ଆଉ ବେଶୀ ଦିନ ଲାଷ୍ଟିଂ ବି ନୁହଁ। ଚୁଲି ରୋଷେଇ ଖାଆନ୍ତୁ, ଜାଣିବେ ଥରେ। ମୁଁ ଭାବିଛି ଯଦି ଏ ମୋ ଭିଡ଼ିଓଟା ଭଲ ଭ୍ୟୁ ଗଲା ପାଖାପାଖି, ତାହେଲେ ନିଶ୍ଚୟ ଚୁଲିରେ ଗୋଟେ ସ୍ପେଶାଲ୍ ଭିଡ଼ିଓ ଆସିବ। ଟୋଟାଲ୍ ଗୋଟେ ମଟନ୍ ବା ଚିକେନ୍ ଭଲ ଭିଡ଼ିଓ ଗୋଟେ ଆସିବ ଚୁଲିରେ, ଟୋଟାଲ୍ ଚୁଲିରେ ହିଁ ରୋଷେଇଟା ହେବ, ଆସିବ। ସେମିତି ଜଲ୍ଦି ଜଲ୍ଦି ଏଇ ଭିଡ଼ିଓଟାକୁ ଲାଇକ୍, ସବସ୍କ୍ରାଇବ୍ କରି, ସେୟାର ଫେୟାର କରି ପୁରା ଉଡ଼େଇ ଦିଅନ୍ତୁ। କମେଣ୍ଟ ବି ନିଶ୍ଚୟ କରିବେ ଭିଡ଼ିଓରେ, ଯଦି ଭିଡ଼ିଓଟା ବହୁତ ଭଲ ଲାଗେ ଆପଣମାନଙ୍କୁ। ଚୁଲିରେ ବହୁତ ଦିନ ହେଇନଥିଲା, ଆଉ ଟିକେ ଟିକେ ଭାଙ୍ଗି ଯାଇଛି। ରିପେୟାରିଂ କରିଦେଲେ ପୁରା ରେଡ଼ି ହେଇଯିବ। ମାଛ ଭଜା ହେଉଛି। କିନ୍ତୁ ସାଙ୍ଗମାନେ, ଚୁଲି ରୋଷେଇ ଟେଷ୍ଟ କିନ୍ତୁ ଅଲଗା ପ୍ରକାର ଲାଗେ। ବହୁତ ଭଲ ଲାଗେ ଚୁଲି ରୋଷେଇ ଟେଷ୍ଟଟା ମାନେ, ଆଉ ଜଲ୍ଦି ବି ହେଇଯାଏ। ମାଛ ଆମର ପୁରା ରେଡ଼ି ହେଇଗଲାଣି। ମାଛଟା ରେଡ଼ି ହେଇଗଲା ପରେ ତାପରେ ଖାଇବାଟା ମାଡ଼ ହେବ ଟୋଟାଲ୍ ଉପରେ। ଆଉ ଏପଟେ ଆମର ଚିକେନ୍ ଅଲମୋଷ୍ଟ ହେଇଗଲାଣି। ବାସ୍ନା ବଢ଼ିଆ ଆସୁଛି। ଆପଣ ଦେଖିପାରୁଥିବେ, କଲର୍ ବି ବଢ଼ିଆ ବାହାରିଛି। ଆଉ ଟିକେ ହେଇଗଲା ପରେ ଟିକେ ଝୋଳ କରିବା ପାଇଁ ଟିକେ ପାଣି ଟିକେ ଦେଇଦେବା। ଆଉ ଆମର କଙ୍କଡ଼ା ଝୋଳଟା ବି ଆଜି ହେଇଛି, ପୁରା ମସ୍ତ ଦେଖାଯାଉଛି। ଆହା, ପୁରା ନାଲି। ଟେଷ୍ଟ କରିବା ଆଉ।
ରେଡ଼ି ହେଇଗଲା, ରୋଷେଇବାସ ପୁରା ପ୍ରସ୍ତୁତ ହେଇଗଲା। ଆପଣ ଦେଖିପାରୁଥିବେ ଭାତ, ଇଏ ଆମ ପୁରା ଚିଲିକା କଙ୍କଡ଼ା ଝୋଳ। ଆହା, ଲାଷ୍ଟ ଟାଇମ୍ କଙ୍କଡ଼ା ଝୋଳ ଖିଆ ହେଇଥିଲା, ଆଉ ଖିଆ ହେଇନି ଜମା। ଆଜି ଫାଇନାଲି କଙ୍କଡ଼ା ଝୋଳ ଖିଆ ହେବ। ଇଏ ଆମର ପୁରା ଚିକେନ୍ ଆଉ କୋକୁଲି ମାଛ ଭଜା, ଶାଗ, ତା ସହିତ ଆମର ଟିକେ କାକୁଡ଼ି, ବାସ୍, ଆଉ କିଛି ଦରକାର ନାହିଁ। ଦେଖିପାରୁଥିବେ କଙ୍କଡ଼ା ଝୋଳ କଲର୍ଟା ମସ୍ତ ବାହାରିଛି, ପାଟିରୁ ନାଳ ବୋହିଲାଣି, ଆଉ ଜମା ରହିହେବନି। ଆମେ ଖାଇବା ଷ୍ଟାର୍ଟ କରିବା। ଆଗ ଫାଷ୍ଟ ଆମେ କଙ୍କଡ଼ା ଝୋଳ ଟ୍ରାଏ କରିବା। ଇଏ ଆମ ଘର ଚାଉଳ, ମାନେ ଆମ ବିଲ ଚାଉଳ। ଇଏ ଭାତ ଦେଖିପାରୁଥିବେ, ପୁରା ଦେଶୀ ଚାଉଳଟା। ପୁରା ମସ୍ତ ଲାଗୁଛି ସାଙ୍ଗମାନେ, ଝୋଳଟା ପୁରା A1 ଝୋଳଟା ହେଇଛି, ପୁରା ଡିଲିସିୟସ୍।
ଚିକେନ।
ପୁରା ମଜା ଆସିଗଲା ଝୋଳଟା ଖାଇକି। ଇଏ ଆମ ମାଛଟା। ଖାଇବା ପୁରା ମସ୍ତ ହେଇଛି। ଇଏ ଆମ ଚିକେନଟା। ଚିକେନ ଝୋଳ ବି ମସ୍ତ ଲାଗୁଛି। ତାକୁ ଖାଇଦେବା, ତାପରେ ପରେ କଥା।